ଲିପ୍ସା। ଆସନ୍ତୁ ନଜର ପକାଇବା ଜିଲ୍ଲାର ଟିକନିକ ଖବର ଉପରେ। ନବରଙ୍ଗପୁରରେ 150ତମ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସ୍ୱଚ୍ଛତା ଅଭିଯାନ ଓ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ।
ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟରତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପଲାଇନ୍ ପକ୍ଷରୁ 150ତମ ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ସଂସ୍ଥା ପରିସରରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୀବନୀ ଓ ସ୍ୱଚ୍ଛତା ହିଁ ସେବା ଉପରେ ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉମରକୋଟ ଅଞ୍ଚଳର ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀ ସାମିଲ ହୋଇଥିବା ବେଳେ ବିଚାରକ ଭାବେ ସଂସ୍ଥାର ଉପଦେଷ୍ଟା ଶ୍ରୀନିବାସ ପଟ୍ଟନାୟକ, ମାଧ୍ୟମିକ ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ରର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ରାଉତ, ଗୁରୁକୃପା ଡେ କମ୍ ଆବାସିକ ମହାବିଦ୍ୟାଳୟର ଅଧ୍ୟାପିକା ଚନ୍ଦନା ମଲ୍ଲିକ ପ୍ରମୁଖ ଯୋଗ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ସଂସ୍ଥାର ସଭାପତି କୃଷ୍ଣ ପ୍ରସାଦ ପଟ୍ଟନାୟକ, ନିର୍ଦ୍ଦେଶକ ଦୁର୍ଗା ପ୍ରସାଦ ମଲ୍ଲିକ, କ୍ରୀଡ଼ା ସଂଯୋଜକ ସଲିମ ରାଠୋର, ବରିଷ୍ଠ ସଭ୍ୟା କୁସୁମ ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟ ପରିଚାଳନା କରିଥିଲେ। ଶେଷରେ କାର୍ଯ୍ୟକ୍ରମରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଆସନ୍ତାକାଲି ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ପୁରସ୍କୃତ କରାଯିବ ବୋଲି ସଂସ୍ଥାର ସଭାପତି କହିଛନ୍ତି।
ସଂଗଠନ ହେଲ୍ପଲାଇନ୍ ତରଫରୁ ଆମ ସଂସ୍ଥା ପରିସରରେ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ଅବସର ଆଗରୁ ଆଜି ଆମେ ବିଭିନ୍ନ ସ୍କୁଲ ଏବଂ କଲେଜ ପିଲାମାନଙ୍କୁ ନେଇ ଚିତ୍ରାଙ୍କନ ପ୍ରତିଯୋଗିତା କରିଥିଲୁ ଏବଂ ବକ୍ତୃତା ପ୍ରତିଯୋଗିତା କରିଥିଲୁ, ଯାହାର ଥିଲା ମହାତ୍ମା ଗାନ୍ଧୀଙ୍କ ଜୀବନୀ ଏବଂ ସ୍ୱଚ୍ଛତା ହିଁ ସେବା। ଏଥିରେ ମୋଟ 22ଟି ପିଲା ଭାଗ ନେଇଥିଲେ ଏବଂ ସେଥିରୁ 6 ଜଣ କୃତିତ୍ୱ ହାସଲ କରିଛନ୍ତି। ଆସନ୍ତାକାଲି ଆମେ ଗାନ୍ଧୀ ଜୟନ୍ତୀ ଅବସରରେ ସେମାନଙ୍କୁ ଆମ କାର୍ଯ୍ୟାଳୟ ପରିସରରେ ଆମେ ସେମାନଙ୍କୁ ପୁରସ୍କୃତ କରିବୁ ଏବଂ ଆମର ଗାନ୍ଧୀଜୀଙ୍କ ଜୟନ୍ତୀଙ୍କ ଉପରେ ଗୋଟେ ସଭା କାର୍ଯ୍ୟ ରହିଛି ଏବଂ ସେଇଥିରେ ସବୁ ସ୍କୁଲ ପିଲା ଯୋଗ ଦେବେ ଏବଂ ଆମ ଅନେକ ବରେଣ୍ୟ ଅତିଥି ଯୋଗ ଦେବା କାର୍ଯ୍ୟକ୍ରମ ରହିଛି।
ଚଳିତ ବର୍ଷ 150ତମ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଉମରକୋଟ ହେଲ୍ପଲାଇନ୍ NGO ତରଫରୁ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇକି ଦୁଇଟି ସ୍ତରରେ ବକ୍ତୃତା ପ୍ରତିଯୋଗିତା ଆରମ୍ଭ ମାନେ କରାଯାଇଛି। ଏଥିରେ ଗୋଟିଏ ସବଜେକ୍ଟ, ଗୋଟେ ବିଷୟବସ୍ତୁ ଥିଲା ସ୍ୱଚ୍ଛତା ହିଁ ସେବା, ଆଉ ଗୋଟେ ହେଲା ଗାନ୍ଧୀଙ୍କ ଜୀବନୀ। ଏ ଦୁଇଟା ବିଷୟବସ୍ତୁ ଉପରେ ପିଲା ଆସିକି ବକ୍ତୃତା ଦେଇଛନ୍ତି, 20 ଜଣ ପିଲା ମୋଟ। ଆଉ ସେଥିରୁ ସମସ୍ତେ ଭଲ ସୁନ୍ଦର ତାଙ୍କର ପ୍ରତିଯୋଗିତାରେ ତାଙ୍କର ଉପସ୍ଥାପନା କରିଥିଲେ। ସେଥିରୁ କୃତି ଛାତ୍ରଛାତ୍ରୀଙ୍କୁ ନେଇକି ଆସନ୍ତାକାଲି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯିବା ବ୍ୟବସ୍ଥା ରହିଛି।
ସଂସ୍ଥା ପରିସରରେ। ସଂସ୍ଥା ପରିସରରେ।
ହଁ, ସଂସ୍ଥା ପରିସରରେ ହିଁ।
ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଡାବୁଗାଁ।